ଆଜି ଏଠାରେ ମା କାଳୀ ଚାନ୍ଦବାଲି କାଳୀଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଲଫାପା ଉନ୍ମୋଚନ କରାଯାଇଛି। ଏ ସ୍ୱତନ୍ତ୍ର ଲଫାପା ଏକ ସ୍ମରଣିକା, ଏହା ଏକ ସ୍ମରଣୀୟ ଦିବସ ରୂପରେ ପାଳନ କରାଯିବ। ଏହି ଲଫାପା ଆମର ଭାରତବର୍ଷର ବିଭିନ୍ନ ଜାଗାରେ ଥିବା ଫିଲାଟେଲି ବ୍ୟୁରୋ ଗୁଡ଼ିକୁ ସପ୍ଲାଇ କରାଯିବ, ଯୋଗାଇ ଦିଆଯିବ ଏବଂ ଏଥିରେ ଆମମାନଙ୍କର ଭକ୍ତିପୂତ ଭାବନାର ମଧ୍ୟ ପରିପ୍ରକାଶ ରହିଛି। ମନ୍ଦିରର ପ୍ରାଙ୍ଗଣ, ତା'ର ମୁଖଶାଳା ଏବଂ ତା ସହିତ ସାହିତ୍ୟ ଚେତନା ସଂସ୍କୃତି ଚେତନା କମିଟିର ମଧ୍ୟ ଫଳକ ଏଥିରେ ଦିଆଯାଇଛି। ଏହା ଏକ ସ୍ମରଣିକା, ସ୍ମରଣ ଦିବସ ରୂପରେ ଗ୍ରହଣ କରାଯାଇପାରେ। ସ୍ୱତନ୍ତ୍ର ଡାକ ଲଫାପା, ଯାହାକୁ ଆମେ ସ୍ପେଶାଲ କଭର ବୋଲି କହୁ। ତେଣୁ ଏଥିରେ ଚାନ୍ଦବାଲି ଯେପରି ବୈତରଣୀ ର ଦାନ, ମୁଁ ଭାବୁଛି ଚାନ୍ଦବାଲିବାସୀଙ୍କ ପାଇଁ ଡାକ ବିଭାଗ ତରଫରୁ ଏବଂ ମା କାଳୀ କମିଟି ତରଫରୁ ଏହି ସ୍ୱତନ୍ତ୍ର ଡାକ ଲଫାପା ଏକ ସ୍ମରଣୀୟ ହୋଇ ସବୁଦିନ ପାଇଁ ରହିବ। ଦେଖନ୍ତୁ, ଏ ଯେଉଁ ସ୍ୱତନ୍ତ୍ର ଡାକ ଲଫାପା ବାହାରିଛି ଆଜି, ଏହା ଆମର କଟକ GPO ଯେଉଁ ଜେନେରାଲ ପୋଷ୍ଟ ଅଫିସ୍ ଅଛି, ଭୁବନେଶ୍ୱର ଜେନେରାଲ ପୋଷ୍ଟ ଅଫିସ୍, ସେଇ ଜାଗାକୁ ସପ୍ଲାଇ କରାଯିବ ଏବଂ ଆମର ଡାକ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ଦିଲ୍ଲୀରେ ଅଛି, ସେଠିକି ମଧ୍ୟ ସପ୍ଲାଇ କରାଯିବ। ଏବଂ ଏଇଟା ପ୍ରକୃତରେ ଯେଉଁମାନେ ଡାକ ଟିକଟ ସଂଗ୍ରାହକ କିମ୍ବା ସାଧାରଣ ଲୋକ ମଧ୍ୟ ଏହାକୁ ଗ୍ରହଣ କରିପାରିବେ। ଏହାର ମୂଲ୍ୟ 10 ଟଙ୍କା ଏବଂ ସେଥିରେ ଗୋଟେ 5 ଟଙ୍କିଆର ଟିକେଟ୍ ଲାଗିଥାଏ। ଏମିତି 15 ଟଙ୍କା ଟୋଟାଲ୍ ଏଥିରେ ପଡ଼େ। ଏଇଟା କମ୍ ଆପଣଙ୍କର ମୁଦ୍ରଣ କମ୍ କରାଯାଏ। ଯେପରି ଏଇଟା ଟୋଟାଲ୍ ମୁଦ୍ରଣ ଆମେ 1000ଟା ଟୋଟାଲ୍ କରିଛୁ। ତେଣୁ ଏଥିରୁ ଆପଣଙ୍କର ଯିଏ ପ୍ରଯୋଜକ, କାଳୀ କମିଟିର ପ୍ରଯୋଜକ, ସେ 500 ଲଫାଫା ତାଙ୍କୁ ପ୍ରଦାନ କରାଯିବ ଏବଂ ସରକାର 500 ଲଫାଫା ବିଭିନ୍ନ ଜାଗାରେ ତାକୁ ମାନେ ବିତରଣ କରିବା ବ୍ୟବସ୍ଥା କରିବେ।